ପ୍ରଧାନମନ୍ତ୍ରୀଙ୍କୁ ନ୍ୟାୟ ମାଗିଲେ ଚାମେଲି। ବିଧାୟକଙ୍କ ବିରୁଦ୍ଧରେ ମୋଦୀଙ୍କୁ ଲେଖିଲେ ଚିଠି। ଚାମେଲିଙ୍କ ଚିଠିରେ ସାଙ୍ଘାତିକ ଅଭିଯୋଗ। ଗୋଟିଏ ପଟେ ଦେଶର ମହିଳା ସଶକ୍ତିକରଣର କଥା କୁହାଯାଉଥିବା ବେଳେ ଅନ୍ୟପଟେ ଜଣେ ନିର୍ବାଚିତ ମହିଳା ପ୍ରତିନିଧି କିଭଳି କ୍ଷମତାଶାଳୀ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ତାର ଏକ ସାଙ୍ଘାତିକ ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖି ସ୍ଥାନୀୟ ବିଧାୟକ, ବିଡିଓ ଏବଂ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜନୈତିକ ସାଲିସ ନ କରିବାରୁ ତାଙ୍କୁ ଛବିରାଣୀ ଗଣଦୁଷ୍କର୍ମର ପୁନରାବୃତ୍ତି କରିବାର ଧମକ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବେଟି ବଚାଓ ବେଟି ପଢ଼ାଓ ଆହ୍ୱାନରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲେ ତିଖିରିର ଝିଅ ଚାମେଲି। 2022ରେ ଲୋକଙ୍କ ଆଶୀର୍ବାଦ ପାଇ ସେ ସରପଞ୍ଚ ମଧ୍ୟ ହେଲେ। ବିଜେପି ସଂଗଠନ ପାଇଁ କାମ କରୁଥିବା ଚାମେଲିଙ୍କ ଉପରେ ଚାପ ପଡ଼ିଲା ନିଜ ଆଦର୍ଶ ସହ ସାଲିସ କରିବାକୁ, କିନ୍ତୁ ସେ ମୁଣ୍ଡ ନ ନୁଆଇବାରୁ ଆରମ୍ଭ ହେଲା ରାଜନୈତିକ ଷଡ଼ଯନ୍ତ୍ର। ଅଭିଯୋଗ ଅନୁଯାୟୀ ତାଙ୍କୁ ଅପାରଗ ସାବ୍ୟସ୍ତ କରିବା ପାଇଁ ବିଡିଓ ଓ ସ୍ଥାନୀୟ ବିଧାୟକ ମିଶି ପଞ୍ଚାୟତର ସମସ୍ତ ବିକାଶମୂଳକ କାର୍ଯ୍ୟ ଓ ପାଣ୍ଠି ଉପରେ ରୋକ ଲଗାଇଦେଲେ। ସରପଞ୍ଚଙ୍କ ସମର୍ଥକମାନଙ୍କୁ ଟାର୍ଗେଟ କରି ଦୋକାନ ଭଙ୍ଗାଗଲା। ଆଉ ଯେବେ ଚାମେଲି ଏହାର ପ୍ରତିବାଦ କରିବାକୁ ବିଡିଓଙ୍କ ନିକଟକୁ ଗଲେ, ସେଠାରେ ତାଙ୍କୁ ଘେରିଗଲେ ଗୁଣ୍ଡା ବାହିନୀ। ସଭାଗୃହ ଭିତରେ ତାଙ୍କ ଚରିତ୍ର ସଂହାର କରାଯିବା ସହ ଅତୀତର ଲୋମହର୍ଷଣକାରୀ ଛବିରାଣୀ ଘଟଣା ଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ଖୋଲାଖୋଲି ଧମକ ଦିଆଗଲା। ରକ୍ଷକ ସାଜିଲା ଭକ୍ଷକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରକ୍ଷା ଦେବା ବଦଳରେ ଚାମେଲିଙ୍କ ଫୋନ୍ ଛଡ଼ାଇ ନେଇଥିଲା, ଯେଉଁଥିରେ ସବୁ ପ୍ରମାଣ ଥିଲା। ଥାନା ପରିସରରେ ତାଙ୍କ ସମେତ ତାଙ୍କ ନିର୍ଦ୍ଦୋଷ ଭାଇଙ୍କୁ 3 ଜଣ ପୁରୁଷ କନେଷ୍ଟବଳ ନିସ୍ତୁକ ପିଟିଥିଲେ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ଆଇଆଇସି ମଧ୍ୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ରାଜନୈତିକ ଦୁର୍ନୀତି ଆଗରେ ମୁଣ୍ଡ ନ ନୁଆଇବାରୁ ଆଜି ଜଣେ ମହିଳା ସରପଞ୍ଚଙ୍କୁ ମିଳୁଛି ଗଣଦୁଷ୍କର୍ମର ଧମକ ଏବଂ ପୁଲିସର ମାଡ଼। ସ୍ଥାନୀୟ ପ୍ରଶାସନ ଉପରୁ ଭରସା ତୁଟିବା ପରେ ଏବେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଚାମେଲି। ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ଜେଲ୍ରେ ଥିବା ତାଙ୍କ ନିର୍ଦ୍ଦୋଷ ଭାଇଙ୍କୁ ମୁକ୍ତ କରିବାକୁ ସେ ନିବେଦନ କରିଛନ୍ତି। ଯଦି ଜଣେ ନିର୍ବାଚିତ ପ୍ରତିନିଧିଙ୍କର ଏହି ଅବସ୍ଥା, ତେବେ ଗଣତନ୍ତ୍ରରେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି? Bureau report, Kanak digital.